ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଗୋଟେ କଫ୍ ସିରପ୍ର ବିଷୟରେ, ଯେଉଁଟାକି ଛୋଟ ଛୁଆଙ୍କ ପାଇଁ ୟୁଜ୍ କରାହେଇଥାଏ। ଯଦି ଆପଣଙ୍କ ଘରେ ଗୋଟେ ବର୍ଷରୁ ନେଇକି 10 ବର୍ଷର ଛୁଆ ଅଛି, ତ ତାକୁ ଏହି ସିରପ୍ ଆପଣ ଦେଇପାରିବେ। ତାକୁ ଯଦି ଥଣ୍ଡା କାଶ ହେଉଛି, ସେଇ ଟାଇମ୍ରେ ଆପଣ ଦେଇପାରିବେ। ତ ଫ୍ରେଣ୍ଡସ୍ ମାନେ, ଏହି ସିରପ୍ର ବିଷୟରେ ଡିଟେଲ୍ସରେ ଆଜି ଆମେ ଜାଣିବା। ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ଏହି ସିରପ୍ର ନାଁ ହେଉଛି ଡାଇଲେକ୍ସ କୋଲ୍ଡ ସିରପ୍। ତ ଏଇ ନାଁରେ ଆପଣ ଏହି ସିରପ୍କୁ କିଣିପାରିବେ। ନେକ୍ସଟ ଜାଣିବା ଆର କମ୍ପୋଜିସନ୍ର ବିଷୟରେ। ଏଇଥିରେ ରହୁଛି phenylephrine hydrochloride and chlorpheniramine maleate। ତ ଏଇ ଦୁଇଟା ମେଡ଼ିସିନରୁ ମିଶିକି ତିଆରି ହେଉଛି, ଯେଉଁଟାକି ଥଣ୍ଡା କାଶକୁ ଠିକ୍ କରିବା ପାଇଁ ୟୁଜ୍ କରାହେଇଥାଏ। ତ ନେକ୍ସଟ ଜାଣିବା ଆର ଏମ୍ଆର୍ପିର ବିଷୟରେ। ଆର ଏମ୍ଆର୍ପି ହେଉଛି 110 ଟଙ୍କା, ଯେଉଁଟାକି 60 ଏମ୍ଏଲ୍ରେ ରହୁଛି। ନେକ୍ସଟ ଜାଣିନେବା ୟୁଜ୍ର ବିଷୟରେ। ତ ଯେମିତିକି ମୁଁ କହିଲି ଆପଣଙ୍କୁ, ଏଇଟା ଗୋଟେ ଆଣ୍ଟି କୋଲ୍ଡ ସିରପ୍, ଥଣ୍ଡା କାଶକୁ ଠିକ୍ କରିବା ପାଇଁ ୟୁଜ୍ କରାହେଇଥାଏ। ଯଦି ଆପଣଙ୍କ ଘରେ କୌଣସି ଛୁଆ ଅଛି, ତାକୁ ଥଣ୍ଡା କାଶ ହେଉଛି, ନାକରୁ ପାଣି ବୋହୁଛି, ଆଖିରୁ ପାଣି ବୋହୁଛି, ସେଇ ଟାଇମ୍ରେ ଆପଣ ଏହି ସିରପ୍କୁ ୟୁଜ୍ କରିପାରିବେ। କିମ୍ବା ଆପଣଙ୍କ ଘରେ ଛୁଆ ଅଛି, ତାକୁ ଏଲର୍ଜିକ୍ ହେଇଯାଇଛି, ନାକରୁ ପାଣି ବୋହୁଛି, ଛିଙ୍କ ଆସୁଛି, ତା ସହିତ ମୁଣ୍ଡ ବିନ୍ଧା ହେଉଛି, ଆଖିରୁ ପାଣି ବୋହୁଛି, ସେଇ ଟାଇମ୍ରେ ଦେଇପାରିବେ। କିମ୍ବା ଆପଣଙ୍କ ଛୁଆକୁ କାଶ ହେଉଛି, ଥଣ୍ଡା ହେଇଛି, ଏଲାର୍ଜିରୁ କାଶ ହେଉଛି କିମ୍ବା ପାଣି ବୋହୁଛି ନାକରୁ, ଛିଙ୍କ ହେଉଛି, ସେଇ ଟାଇମ୍ରେ ଦେଇପାରିବେ। ନର୍ମାଲି ଯଦି ଆମେ ଜାଣିବା, ଯେକୌଣସି ଟାଇପ୍ର ଥଣ୍ଡା କାଶ ହେଲେ ଆପଣ ଏହି ସିରପ୍କୁ ୟୁଜ୍ କରିପାରିବେ। ଆଉ ଏଇଟା ପୁରା ଛୋଟ ଛୁଆଙ୍କୁ ବି ଦେଇପାରିବେ, ଠିକ୍ ଅଛି। ଏଇଟା ଛୋଟ ଛୁଆଙ୍କ ପାଇଁ ସେଫ୍। ଗୋଟେ ବର୍ଷରୁ 6 ମାସର ଛୋଟ ଛୁଆଙ୍କୁ ବି ଆପଣ ଦେଇପାରିବେ, ତାଙ୍କ ପାଇଁ ବି ଏହି ସିରପ୍ଟା ସେଫ୍। ତ ଏଇଟା ହେଉଛି ଆର ୟୁଜ୍। ନେକ୍ସଟ ଜାଣିବା ସାଇଡ଼୍ ଇଫେକ୍ଟର ବିଷୟରେ। ଆର କମନ୍ ସାଇଡ଼୍ ଇଫେକ୍ଟ ହେଉଛି dizziness, nausea, vomiting, headache, constipation, ପେଟ ପେନ୍ ହେବ। ଏଇଟା ହେଉଛି ଆର କମନ୍ ସାଇଡ଼୍ ଇଫେକ୍ଟ। ଯଦି ଏଇ ଭିତରୁ କୌଣସି ପ୍ରୋବ୍ଲେମ୍ ହେଲା କିମ୍ବା ଆଉ ଅଲଗା କୌଣସି ପ୍ରୋବ୍ଲେମ୍ ହେଲା, ସିରପ୍କୁ ୟୁଜ୍ କରିବା ବନ୍ଦ କରିକି ଡକ୍ଟରଙ୍କୁ ଦେଖେଇବେ। ଭିଡ଼ିଓର ଲାଷ୍ଟ ଜାଣିବା ଆମେ ଡୋଜ୍ର ବିଷୟରେ। ତ ମୁଁ ଆପଣଙ୍କୁ ଜଣେଇବି, ଯଦି ଆପଣଙ୍କ ଘରେ ଗୋଟେ ବର୍ଷରୁ ନେଇକି 2-2.5 ବର୍ଷର ଛୁଆ ଅଛି, ତାକୁ ଆପଣ 2.5 ml ଦିନକୁ ଦୁଇଥର ଦେଇପାରିବେ, ଠିକ୍ ଅଛି। ଆଉ ଯଦି କୌଣସି ଛୁଆ ଅଛି, 3 ବର୍ଷରୁ ନେଇକି 5 ବର୍ଷର ଅଛି, ତାକୁ ଆପଣ 5 ml ଦିନକୁ ଦୁଇଥର ଦେଇପାରିବେ। ଆଉ 5-6 ବର୍ଷରୁ ନେଇକି 8-10 ବର୍ଷର ଅଛି ଯଦି, ତାକୁ ଆପଣ ଏହି ସିରପ୍ ଦେଇପାରିବେ 7.5 ml। ଏଇଟା ହେଉଛି ଏହାର ନର୍ମାଲ୍ ଡୋଜ୍। ଡକ୍ଟର ଯେଉଁ ଡୋଜ୍ ଅଛି ତାକୁ କାଲକୁଲେଟ୍ କରିକି ଦେଇଥାନ୍ତି। ସେଥିପାଇଁ କେବେ ବି ବିନା ଡକ୍ଟରଙ୍କୁ ପଚାରି ଘରେ ଏହି ସିରପ୍କୁ ୟୁଜ୍ କରିବେନି, ନହେଲେ ସାଇଡ଼୍ ଇଫେକ୍ଟ ହେଇକି ଛୁଆକୁ ପ୍ରୋବ୍ଲେମ୍ ହେଇପାରେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଆଜିର ଆମ ଭିଡ଼ିଓ ଆଣ୍ଟି କୋଲ୍ଡ ସିରପ୍ର ବିଷୟରେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watch.